ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ତୁମ ଦଶମ ଶ୍ରେଣୀର ଉପପାଦ୍ୟ 13 କରିବା ପାଇଁ ଯାଉଛେ। ଏହି ଉପପାଦ୍ୟର ସାମାନ୍ୟ କଥନ କହୁଛି, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଚିତ୍ର ଦେଖ। ଚିତ୍ରରେ ଦେଖୁଛ ଗୋଟେ ବୃତ୍ତ ଯାହାର କେନ୍ଦ୍ରବିନ୍ଦୁ ଓ ଆଉ ତା ବହିସ୍ଥ ବିନ୍ଦୁ ହେଉଛି ପି। ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ PA ଆଉ PB ଅଙ୍କିତ ହୋଇଛି। ଏହି ଚିତ୍ରକୁ ଦେଖିକି ଆମେ ଦତ୍ତ ଆଉ ପ୍ରାମାଣ୍ୟ ଲେଖିବା। ଦେଖ, ଦତ୍ତରେ ଲେଖିବା ଓ କୈନ୍ଦ୍ରିକ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, PA ଓ PB ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ। ତ ୟାକୁ ଆମେ ଦତ୍ତ ବୋଲିକି ଲେଖିବା। ତାପରେ ଆମର ପ୍ରାମାଣ୍ୟ ବିଭାଗ ଆସେ ନା। ପ୍ରାମାଣ୍ୟର ଅର୍ଥ ହେଉଛି ଯାହା ପ୍ରମାଣ କରିବା ପାଇଁ ଯାଉଛ ତାକୁ ଲେଖିବା। ତ ପ୍ରାମାଣ୍ୟରେ କ'ଣ ଲେଖୁଛ ଦେଖ, PA equal to PB। ଆମକୁ ଏ ଦୁଇଟାକୁ ସମାନ କରିବା ପାଇଁ କହୁଥିଲା, ତ ପ୍ରାମାଣ୍ୟରେ PA equal to PB। ଏ ଉପପାଦ୍ୟକୁ ପ୍ରମାଣ କରିବା ପାଇଁ ହେଲେ ଗୋଟିଏ ଅଙ୍କନ ଆବଶ୍ୟକ ହୋଇଥାଏ। ତ ଅଙ୍କନ ବିଭାଗରେ ଏବେ କ'ଣ କରିବା ଦେଖ।
ଅଙ୍କନରେ OA, OB ଆଉ OP ଅଙ୍କନ କରିବା। ତେବେ ତାକୁ କେମିତି ଲେଖିବା ଦେଖ, OA, OB ଏବଂ OP ଅଙ୍କନ କରାଯାଉ।
ତ ପିଲାଏ, ଏ ଉପପାଦ୍ୟର ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନ କେମିତି ଲେଖାଯାଏ ତାହା ତ ଶିଖିଲ। ତ ଏବେ ଆମେ ଆସିବା ପ୍ରମାଣ କରିବା ପାଇଁ। ତ ଗୋଟେ କଥା ମନେ ପକେଇଦିଏ, ଉପପାଦ୍ୟ କଲା ବେଳକୁ ତା କେତୋଟି ସୋପାନ ଅଛି, ଆଉ ସେ ସୋପାନ ଗୁଡ଼ିକ ପ୍ରଥମେ ସାମାନ୍ୟ କଥନ ଲେଖାଯାଏ, ଯାହାକୁ ତମେ ପ୍ରଶ୍ନ ବୋଲିକିରି କହୁଛ। କିନ୍ତୁ ସାମାନ୍ୟ କଥନ ଏଇ ଛଅଟା ଅକ୍ଷର ଲେଖାଯାଏନି। ତା ତଳକୁ ଆମେ ଚିତ୍ର ଅଙ୍କନ କରିବା। ତା ତଳ ବିଭାଗ ହେଉଛି ଦତ୍ତ ବିଭାଗ, ତା ତଳକୁ ହେଉଛି ପ୍ରାମାଣ୍ୟ, ଯାହା ପ୍ରମାଣ କରିବାକୁ ହବ। ତାପରେ ଅଙ୍କନ ଆଉ ଶେଷକୁ ପ୍ରମାଣ ବିଭାଗ ଆସିଥାଏ। ତ ଏଇ କ୍ରମ ଗୁଡ଼ିକକୁ ଏପଟ ସେପଟ କରିବନି, ଯାହା ପରେ ଯିଏ ଅଛି ସେମିତିଆ ତମେ ଲେଖି ଲେଖି ଯିବ, ଠିକ ହବ ଉପପାଦ୍ୟଟା। ତ ଆସ ଏବେ ଆମେ ଶିଖିବା ପ୍ରମାଣ।
ପିଲାଏ, ଏହି ଉପପାଦ୍ୟର ପ୍ରମାଣ ପାଇଁ ଦୁଇଟା ତ୍ରିଭୁଜକୁ ସର୍ବସମ କରିବାକୁ ପଡ଼ିବ। ତୁମେ ଦେଖୁଛ ଚିତ୍ରରେ AOP ଆଉ BOP ଦୁଇଟା ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବା। ତମେ ଜାଣିଛ, ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ହେଲେ ଉଭୟ ତ୍ରିଭୁଜର ତିନୋଟି ଲେଖାଏଁ ତଥ୍ୟକୁ ସମାନ କରିବାକୁ ପଡ଼ିଥାଏ। ଏଠି ଦେଖ, AOP ତ୍ରିଭୁଜର OAP କୋଣ BOP ତ୍ରିଭୁଜର OBP କୋଣ ସହିତ ସମାନ ହେଇଛି। ତାକୁ ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିବା। କାହିଁକି ସମାନ? ତମେ ଜାଣିଛ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ସହିତ ସମକୋଣ ଅଙ୍କନ କରେ। ତେଣୁ ଏଇଠି ଏଇ ଦୁଇଟା ଯାକ କୋଣର ପରିମାଣ 90 ଡିଗ୍ରୀ। ତାକୁ ତମେ ଫାର୍ଷ୍ଟ ପଏଣ୍ଟରେ ଲେଖିବ। ସେକେଣ୍ଡ ପଏଣ୍ଟରେ ଦେଖ, ଉଭୟ ତ୍ରିଭୁଜର OP ହେଉଛି ସାଧାରଣ ବାହୁ, ତାକୁ ସେକେଣ୍ଡ ପଏଣ୍ଟରେ ଲେଖିବା। ଆଉ ଥାର୍ଡ ପଏଣ୍ଟରେ ଆମେ ଲେଖିବା ଯେ ତମେ ଜାଣିଛ କ'ଣ ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ ହୁଏ। ତ ଏଇଠି ଦେଖୁଛ, OA ଗୋଟେ ବ୍ୟାସାର୍ଦ୍ଧ, OB ଅନ୍ୟ ଏକ ବ୍ୟାସାର୍ଦ୍ଧ ସେଇ ଗୋଟେ ବୃତ୍ତର। ତେଣୁକି ତାକୁ ଆମେ ଥାର୍ଡ ପଏଣ୍ଟରେ ଲେଖିବା, OA equal to OB। ତ ଦେଖ, ଦିଟା ଏକ ତ୍ରିଭୁଜର ତିନୋଟି ଲେଖାଏଁ ତଥ୍ୟ ଆମେ ସମାନ କଲେ କି ନାହିଁ? ତ ଆଉ ଥରେ ଫାର୍ଷ୍ଟ ପଏଣ୍ଟରେ ଏଙ୍ଗେଲ OAP ଆଉ ଏଙ୍ଗେଲ OBP ର ପରିମାଣ ସମାନ 90 ଡିଗ୍ରୀ ବୋଲିକି ବନ୍ଧନୀ ମଧ୍ୟରେ ଦେଖେଇଦେବା। ସେକେଣ୍ଡ ପଏଣ୍ଟରେ OP ସାଧାରଣ ବାହୁ ଆଉ ଥାର୍ଡ ପଏଣ୍ଟରେ OA equal to OB ବ୍ୟାସାର୍ଦ୍ଧ ହେତୁରୁ। ତ ଦେଖ, ଦିଟାକ ତ୍ରିଭୁଜ ସର୍ବସମ ହେଲେ ବୋଲିକିରି ତଳକୁ ଆମେ ଲେଖିଦେବା ଅତଏବ ଚିହ୍ନ ଦେଇକି। ଅତଏବ ଟ୍ରିଏଙ୍ଗଲ AOP ସର୍ବସମ ଚିହ୍ନ ଦିଆହେଇଛି ନା, ସେମିତିଆ ଦେବ ଟ୍ରିଏଙ୍ଗଲ OBP ସହିତ। କେଉଁ ଦୃଷ୍ଟିକୋଣରୁ ଏଇଟା ସମାନ ହେଲେ, ତାକୁ ବି ଆମେ ବନ୍ଧନୀ ମଧ୍ୟରେ ଜଣେଇଦେବା। ସମକୋଣ କର୍ଣ୍ଣ ବାହୁ ଦୃଷ୍ଟିକୋଣରୁ ସମାନ ହେଇଛନ୍ତି। ତେଣୁକି ଆମେ ଏବେ କହିପାରିବା, ଦିଟାକ ତ୍ରିଭୁଜର ବଳି ପଡ଼ିଥିବା ଅଂଶ ଭିତରୁ PA ଆଉ PB ଦିଟାକ ସମାନ ହେବେ।
ତ ପିଲାଏ, ଦେଖିଲ କେତେ ସୁନ୍ଦର ଉପପାଦ୍ୟ, ସହଜ ଉପପାଦ୍ୟ, କିନ୍ତୁ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଥିଓରମଟା ବେଶୀ ପରିମାଣରେ ପରୀକ୍ଷାରେ ପଡ଼ି ଆସୁଛି। ତ ତମେ ଏଇ ଥିଓରମକୁ ବାରମ୍ବାର ଦେଖିକି ତାକୁ ନୋଟ୍ କରିନିଅ, ବୁଝ ଏବଂ ଯଦି କିଛି ବୁଝିପାରୁନ, ତାହେଲେ ମୋତେ ମେସେଜ କର। ପର୍ସନାଲ ମଧ୍ୟ ତମେ ବାଇ ଫୋନ୍ କଣ୍ଟାକ୍ଟ କରିପାରିବ ବୁଝିବା ପାଇଁ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଆହୁରି ଅନ୍ୟ ଉପପାଦ୍ୟ ଗୁଡ଼ିକ, ତ୍ରିକୋଣମିତି ଆଉ ଅଙ୍କନ, ଏଇସବୁ ଗୁଡ଼ାକ ପାଇବା ପାଇଁ ଯାଉଛ। ତା ସହିତ ସାହିତ୍ୟ ଆଉ ଇଂରାଜୀ ମଧ୍ୟ ପାଇବ। ସମସ୍ତଙ୍କର ମଙ୍ଗଳ କାମନା କରିକି ରହୁଛି। ଧନ୍ୟବାଦ।